ଫ୍ୟାନ୍ସଙ୍କ ଅପେକ୍ଷାର ହେଲା କି ଅନ୍ତ? 57 ବର୍ଷ ବୟସରେ ବାପା ହେବେ ଭାଇଜାନ। ଘରକୁ ଦୁଲହନ ଆଣିବାକୁ ହେଉଛନ୍ତି ପ୍ରସ୍ତୁତ। ଚମକି ପଡ଼ିଲେ କି? ଆଜ୍ଞା ହଁ ଦର୍ଶକ ବନ୍ଧୁ, ବିଶ୍ୱାସ ନହେଲେ ମଧ୍ୟ ଏସବୁ ପ୍ରଶ୍ନର ଉତ୍ତର ନିଜେ ଦେଇଛନ୍ତି ଭାଇଜାନ। ବଲିଉଡ ଭାଇଜାନ ସଲମାନ ଖାନଙ୍କ ବ୍ୟକ୍ତିଗତ ତଥା ପ୍ରେମ ଜୀବନ ବିଷୟରେ ଜାଣିବା ପାଇଁ ଫ୍ୟାନ୍ସମାନେ ସବୁବେଳେ ଆଗ୍ରହ ପ୍ରକାଶ କରିଥାନ୍ତି। ହେଲେ ନିଜ ବ୍ୟକ୍ତିଗତ ଜୀବନ ବିଷୟରେ ମୁହଁ ଖୋଲିବାକୁ ପସନ୍ଦ କରୁନଥିବା ସଲମାନ ଏବେ ନିଜ ମନ କଥା ଖୋଲି କହିଛନ୍ତି। ଆଉ ତାଙ୍କ ଉତ୍ତର ଶୁଣିଲେ ଆପଣ ବି ନିଜ କାନକୁ ବିଶ୍ୱାସ କରିପାରିବେ ନାହିଁ। ଆପଣ ତ ଜାଣିଥିବେ, ବଲିଉଡ ସୁପରଷ୍ଟାର ସଲମାନ ଖାନ କେବେ ବିବାହ କରିବେ ସେ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ସର୍ବଦା ଚର୍ଚ୍ଚା ଲାଗି ରୁହେ। ସଲମାନଙ୍କୁ 57 ବର୍ଷ ବୟସ ହୋଇସାରିଥିବା ବେଳେ ଆପଣ ବି ଭାବୁଥାଇ ପାରନ୍ତି କି ସେ ହୁଏତ ଆଉ ବିବାହ କରିବେନି। ହେଲେ ନିକଟରେ ଲୋକପ୍ରିୟ ପବ୍ଲିକ ଆଫେୟାର୍ସ ଟକ୍ ଶୋ ଆପ୍ କି ଅଦାଲତରେ ନଜର ଆସିଥିବା ସଲମାନ ଯାହା ବୟାନ ଦେଇଛନ୍ତି, ତାହା ଏବେ ପୂରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଶୋର ହୋଷ୍ଟ ରଜତ ଶର୍ମା ସଲମାନଙ୍କ ବିବାହକୁ ନେଇ ପ୍ରଶ୍ନ କରିଥିଲେ। ଏହାର ଉତ୍ତର ଦେଇ ସଲମାନ କହିଥିଲେ କି ବିବାହକୁ ନେଇ ସେ ଏବେ ପର୍ଯ୍ୟନ୍ତ ଅନିଶ୍ଚିତତା ମଧ୍ୟରେ ରହିଛନ୍ତି। କିନ୍ତୁ ତାଙ୍କର ପ୍ଲାନ୍ ଥିଲା କି ସେ ବାପା ହେବାକୁ ଚାହୁଁଥିଲେ। ହେଲେ ଏ ନେଇ ଭାରତୀୟ ଆଇନ କଡ଼ା ଥିବାରୁ ତାଙ୍କ ପ୍ଲାନ୍ ସଫଳ ହୋଇପାରିଲା ନାହିଁ। ଆପଣ ତ ଜାଣିଥିବେ, ବଲିଉଡର ସଫଳ ନିର୍ଦ୍ଦେଶକ କରଣ ଜୋହର ବିବାହ ନ କରି ମଧ୍ୟ ସରୋଗେସି ମାଧ୍ୟମରେ ଦୁଇ ଯାଆଁଳା ଛୁଆଙ୍କ ବାପା ହୋଇପାରିଛନ୍ତି। ରଜତ ଶର୍ମା ଏକଥା ସଲମାନଙ୍କୁ ପଚାରିବା ପରେ ସେ କହିଥିଲେ, ବର୍ତ୍ତମାନ ବୋଧେ ସେହି ଆଇନରେ ପରିବର୍ତ୍ତନ ହୋଇଯାଇଛି। ଆଗକୁ କ'ଣ କରିହେବ ସେ ଦେଖିବେ। ପିଲାମାନଙ୍କୁ ସେ ଖୁବ୍ ଭଲ ପାଆନ୍ତି ସତ, କିନ୍ତୁ ପିଲାଙ୍କ ଯତ୍ନ ନେବା ପାଇଁ ମାଆର ମଧ୍ୟ ଆବଶ୍ୟକତା ରହିଛି। ତାଙ୍କ ଘରେ ଯଦିଓ ପିଲାଙ୍କ ଯତ୍ନ ନେବା ପାଇଁ ମାଆମାନଙ୍କର ଅଭାବ ନାହିଁ, ତଥାପି ସେ ନିଜ ପତ୍ନୀଙ୍କୁ ହିଁ ତାଙ୍କ ପିଲାର ମା ରୂପେ ଦେଖିବାକୁ ପସନ୍ଦ କରିବେ। ସେହିପରି ବିବାହକୁ ନେଇ ସଲମାନ କହିଛନ୍ତି କି ଯଦି ଉପରବାଲା ଚାହେଁ ତେବେ ନିଶ୍ଚୟ ବିବାହ କରିବି। ବିବାହ ପାଇଁ ଦୁଇ ଜଣ ବ୍ୟକ୍ତିଙ୍କ ଆବଶ୍ୟକତା ରହିଛି। ଦୁଇ ଜଣ ଯାକ ରାଜି ହେବା ପରେ ବିବାହ ହୋଇଯିବ। ତେବେ ସଲମାନଙ୍କ ବିବାହକୁ ନେଇ ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।